ଶକ୍ତି ଥିଲେ ସବୁ ସମ୍ଭବ, ଆଉ ଯଦି ପେଟର ଜ୍ୱାଳା ଥିବ ତେବେ ମଣିଷ ଅସମ୍ଭବକୁ କି ସମ୍ଭବ ବି କରି ଦେଖାଇବ। ତାହା ହିଁ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ କସଡ଼ା ଗାଁର ଅନିମା ଓରାମଙ୍କ କ୍ଷେତ୍ରରେ। ସ୍ୱାମୀଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଅନିମା ନିଜେ ଟ୍ରାକ୍ଟର ଚଲାଇ ପରିବାରକୁ ସମ୍ଭାଳିଛନ୍ତି। ନିଜ ଜମି ଚାଷ କରିବା ସହ ଅନ୍ୟର ଜମି ଚାଷ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି।
ମୋ ସ୍ୱାମୀ ଟ୍ରାକ୍ଟର ଚଲାଉଥିଲେ। ତାପରେ ମୁଁ ଗୋଟେ ସେମାନେ ନଷ୍ଟ ହୋଇଗଲେ। ତାପରେ ମୁଁ ଚିନ୍ତା କଲି, ଅନ୍ୟମାନଙ୍କୁ ମୋ ଜମି ବାଡ଼ି ଅଛି, ମୋ ଅଲଗାମାନଙ୍କୁ ପଇସା ଦେବା ଛାଡ଼ିକି ମୋ ଟ୍ରାକ୍ଟର ଅଛି, ମୁଁ ନିଜେ ଚଲେଇବି କହିକି ଗୁରୁ ହିସାବରେ ଭାଇ କୁନାକୁ ମୁଁ ଡାକିଲି। ସେ ମୋତେ ଗୁରୁ ହିସାବରେ ଶିଖେଇ ଦେଲେ ଆଉ ମୁଁ ଏବେ 3 ବର୍ଷ ହେଉଛି ମୁଁ ଟ୍ରାକ୍ଟର ଚଲାଏ।
ଆମ ଏ ଅଞ୍ଚଳରେ କେହି ଚଲେଇବାର ନାହିଁ ତା ଝିଅ ପିଲାମାନେ। ସେମାନେ ନିଜେ ଚଲାଉଛନ୍। ତାଙ୍କର ଦୁଇଟା ଝିଅ ପୁଅ ଅଛନ୍, ସେମାନେ ଯାହା ଚଲାଉଛନ୍ ସେଇଠି ଚଲଉଛନ୍। ଆଉ ଅନିମା ଯେଉଁ ଚଲାଉଛନ୍ତି, ଆମକୁ ବହୁତ ବଡ଼ ଖୁସି ଲାଗୁଛି, ଆଉ ଝିଅ ପିଲା ଗୋଟେ ହୋଇକିନା ଚଲାଉଛନ୍ତି ଯେ।
ଅନିମାଙ୍କ ସ୍ୱାମୀ ବିଜୟ ଓରାମ। ଟ୍ରାକ୍ଟର ଚଲାଇ ପରିବାର ଚଲାଉଥିବା ବିଜୟ ହଠାତ୍ ଅସୁସ୍ଥ ହୋଇ ଆରପାରିକୁ ଚାଲିଗଲେ। ଏପରି ସ୍ଥିତିରେ ହାର ମାନିନଥିଲେ ଅନିମା। ଦୁଇ ପିଲାଙ୍କୁ ମଣିଷ କରିବାକୁ ଯାଇ ଧରିଥିଲେ ଟ୍ରାକ୍ଟର ଷ୍ଟିଅରିଂ। ଘଟଣାକୁ 3 ବର୍ଷ ବିତିଲାଣି, ଆଉ ଆଜି ଅନିମା ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ତାଙ୍କର ସ୍ୱାମୀ ମରିଗଲା ପରେ ସେ ଦେଖିଲେ ଟ୍ରାକ୍ଟର ଡ୍ରାଇଭର ବି ରଖିଛନ୍ତି, ଯଦି ଡ୍ରାଇଭର ନହେଲେ ସେ ନିଜେ ହଳ କରନ୍ତି। ସେ ତାଙ୍କ ନିଜ ହଳ କରିବା ସଙ୍ଗେ ସଙ୍ଗେ ଆମର ଗାଁରେ ବି ଯିଏ କହିଲେ ସେ ହଳ କରିଦିଅନ୍ତି, ଆଉ ସେଥିରୁ ଯାହା ଭଡ଼ା ନିଅନ୍ତି, ତାଙ୍କ ଛୁଆ ପିଲା ପାଠ ପଢ଼ାନ୍ତି ଆଉ ପରିବାର ପୋଷଣ କରନ୍ତି। ଆଉ
ତାଙ୍କ ସ୍ୱାମୀ ଡେଥ୍ ହେଇଗଲା ପରେ ମୁଁ ତଥାପି ତାଙ୍କ ଘରେ ଚଲାଉଛି ତାଙ୍କ ଟ୍ରାକ୍ଟର। କିନ୍ତୁ ସେମାନେ କହିଲେ, ଆଉ ମୋତେ ଟିକେ ଟ୍ରାକ୍ଟର ଶିଖେଇ ଦିଅ। ତାପରେ ତ ମୁଁ କହିଲି ତାଙ୍କୁ, ତୁମେ କ'ଣ କରିବ ଟ୍ରାକ୍ଟର ଚଲେଇକି, ତୁମେ ଝିଅ ପିଲା ଗୋଟେ। ତାପରେ ନା କହିଲେ ସେମାନେ, ତାଙ୍କର ଆଗ୍ରହ ଥିଲା ବେଶୀ ନା, ସେମାନେ କହିଲେ ମୁଁ ଶିଖିବି ଗାଡ଼ି। ଠିକ୍ ଅଛି, ଚାଲ ତେବେ ମୁଁ ଶିଖେଇବି ତୁମକୁ। 3 ବର୍ଷ ହେଲାଣି ତାଙ୍କୁ ଟ୍ରାକ୍ଟର ଚଲାଉଛି। ଆଉ
ସୁନ୍ଦରଗଡ଼ ଜିଲ୍ଲା ବଣାଇର କସଡ଼ା ଗ୍ରାମରେ ଯିଏକି ଆଦିବାସୀ ମହିଳା ଅନିମା ଓରାମ, 3 ବର୍ଷ ପୂର୍ବରୁ ସ୍ୱାମୀ ଆରପାରି ଯାଇଥିବା ବେଳେ ପୁଅଟିଏ ଝିଅଟିଏ, ଏଇ ପୁଅ ଝିଅକୁ ବଞ୍ଚାଇବା ପାଇଁ ସେ ନିଜକୁ ଆତ୍ମନିର୍ଭରଶୀଳ ପାଇଁ ଟ୍ରାକ୍ଟର ଚଳାଇଛନ୍ତି ଏବଂ ସମସ୍ତଙ୍କୁ ପ୍ରେରଣା ଜଣାଇଛନ୍ତି ଯେ ମହିଳା କେବେ ହାର ମାରେନି। ଏନେଇ ସେ ନିଜ ଟ୍ରାକ୍ଟରକୁ ନିଜ ଜମିରେ ଚାଷ କରିବା ସହିତ ଅନ୍ୟମାନଙ୍କ ଠାରେ ଚାଷ ଜମି ପାଇଁ ଯାଇଥାନ୍ତି ଏବଂ ସେଥିରେ ଦୁଇ ପଇସା ରୋଜଗାର ପରେ ଘର ପରିବାରକୁ ଚଳାଇଥାନ୍ତି ଏବଂ ଏ ଅଞ୍ଚଳରେ ଗୋଟେ ଖୁସିର ବାତାବରଣ ସୃଷ୍ଟି କରିଛନ୍ତି। ସମସ୍ତେ ତାଙ୍କୁ ଧନ୍ୟବାଦର ସୁଅ ଛୁଟିଛି। ବଣେଇରୁ କସଡ଼ା ଗ୍ରାମରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।